ରାଜା ହେ,
ପବିତ୍ର।
ରାଜା ହେ, ଧର ତୁମେ ଧର ବଳ। ରାଜା ହେ, ରାଜା ହେ, ଧର ତୁମେ ଧର ବଳ। କରିଣ କଷ୍ଟର ସୁଗିବ ରାଜନ, କରିଣ କଷ୍ଟର ସୁଗିବ ରାଜନ, ଶୂନ୍ୟସ୍ଥାନ ସର୍ବ ହେବ ପୁରାଣ। ଧର ତୁମେ ଧର ବଳ। ସୂର୍ଯ୍ୟଙ୍କ ନନ୍ଦନ ମହାଭାଗ୍ୟବାନ, ସୂର୍ଯ୍ୟଙ୍କ ନନ୍ଦନ ମହାଭାଗ୍ୟବାନ, ତୁମର ଆକାଂକ୍ଷା ହୋଇବ ପୂରଣ। ବିଧିର ବିଧାନ କେ କରିବନ, ବିଧିର ବିଧାନ କେ କରିବନ, ଶୂନ୍ୟସ୍ଥାନ ସର୍ବ ହେବ ପୁରାଣ। ଧର ତୁମେ ଧର ବଳ।
ପବିତ୍ର।
ମିତ୍ରବର।
କିପରି ପବିତ୍ର, କିପରି ମୁଁ ବଞ୍ଚିବି ବାଳିର କବଳୁ କୁହନ୍ତୁ ପବିତ୍ର? ମୁଁ ପାରିବି ନାହିଁ ପବିତ୍ର, ମୁଁ ଆଉ ପାରିବି ନାହିଁ।
ଆହେ ମିତ୍ରବର, କୁହ ନାହିଁ ଏ ଗିର। ଆହେ ମିତ୍ରବର, ମନରେ ମୋହର ଆଶଙ୍କା ହୋଇଲା, ମନରେ ମୋହର ଆଶଙ୍କା ହୋଇଲା, କିପରି ବିଧିଥା ମୁହିଁ ସର। ଆହେ ମିତ୍ରବର। ଏକ ରୂପ ଯେ ଦୁଇ ଭାଇ, ଚିହ୍ନି ନ ପାରିଲି ଯେ ମୁହିଁ।
ବଳ ସମାନ ଅଟଇ, ଦୁହିଁଙ୍କର ବଳ ସମାନ ଅଟଇ, ମନରୁ ତୁମେ ଦୁଃଖ ପରିହାର। ଆହେ ମିତ୍ରବର। ବାଳି ବୋଲି ଯେବେ ଭାବିଣ ଘେନିଥାନ୍ତି ତୁମ ପରାଣ। ବାଳି ବୋଲି ଯେବେ ଭାବିଣ ଘେନିଥାନ୍ତି ତୁମ ପରାଣ। ମିତ୍ରବଧ ପାପେ ନର୍କେ ଭୋଗିଥାନ୍ତି, ମିତ୍ରବଧ ପାପେ ନର୍କେ ଭୋଗିଥାନ୍ତି, ତେଣୁ ମୋତେ ନ ହୋଇଲ ଗୋଚର। ଆହେ ମିତ୍ରବର। ଆଉ ଥରେ କର ହେରଣ, ବାଳି ନିଶ୍ଚୟ ହେବ ନିଧନ। ଯାଅରେ ଲକ୍ଷ୍ମଣ ଆଣ ମଲିମାଳ, ଯାଅରେ ଲକ୍ଷ୍ମଣ ଆଣ ମଲିମାଳ, ପିନ୍ଧାଇ ଦିଅ ମୋ ମିତ୍ର ଗଳାର। ଆହେ ମିତ୍ରବର। ଲକ୍ଷ୍ମଣ, ତେବେ ଯାଅ ଲକ୍ଷ୍ମଣ, ନକରି ବିଳମ୍ବ ଆଣ ମଲିମାଳ, ହେଲେ ପିନ୍ଧାଇ ଦିଅ ମୋ ମିତ୍ରର ଗଳାର। ଯାଅ ଲକ୍ଷ୍ମଣ, ନକରି ବିଳମ୍ବ।
ଅବଶ୍ୟ ଅଗ୍ରଜ, ତୁମରି ଆଦେଶ କରିବି ପାଳନ ଅବଶ୍ୟ। ବୀର ଲକ୍ଷ୍ମଣ ଗଲେ ବନେ ଚଳିଣ, ଗଲେ ବନେ ଚଳିଣ, ବଣମଲ୍ଲୀ ଛିଣ୍ଡାଇଲେ କରି ଯତନ। ଲଇ ମତେ ଗୁନ୍ଥିଲେ, ଏ ମାଳ ତିଆରି କଲେ, ସେ ମାଳ ତିଆରି କଲେ, ସୁଗ୍ରୀବଙ୍କ ଗଳାରେ ନେଇ ପକାଇଲେ। ରାମ ସୁଗ୍ରୀବର ମନେ ଭୟ ନ କର, ଏ ମନେ ଭୟ ନ କର, ସହାୟ ହେବେ ତୁମକୁ ଶ୍ରୀ ରଘୁବୀର।
ମାଳ ସ୍ପର୍ଶ ମାତ୍ରେ ମାତ୍ରେ ଶତ ସିଂହ ବଳ ବହୁଥିବ ଅଙ୍ଗେ। ଦେଖି ବୀର ମୂର୍ଖ ଭଳି ତୋର ଭାଗ୍ୟ ଆକାଶରେ କିପରି ସୂର୍ଯ୍ୟ ଉଦୟ ହେଉଛି।
ଜୟ ପ୍ରଭୁ ସନ୍ଦନ କର, ଜୟ ପ୍ରଭୁ ସନ୍ଦନ କର, ଜୟ ପ୍ରଭୁ ସନ୍ଦନ କର, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
କାହିଁ ଲୁଚିଅଛ ମୂର୍ଖ ରାଜପ୍ରସାଦ ତୋହର? ଏ ସୁଗ୍ରୀବ, ସୁଗ୍ରୀବ ପୁନର୍ବାର ଯୁଦ୍ଧ ପାଇଁ କରୁଛି ଆହ୍ୱାନ।
ସୁଗ୍ରୀବ, ପୁଣି ଆସିଛୁ କରିବୁ ଶକ୍ତିର ପରୀକ୍ଷା।
କରିବି ଶକ୍ତି ପରୀକ୍ଷା।
ରହରେ ସୁଗ୍ରୀବ, ଆଜି ମରିବି ତ କିଭଳି? ଏହି କ୍ଷଣି ପଠାଇବି ତୋତେ ଯମ ଅଲାଜୁକ ପାଜି ଆଜି କିଛି ଭକ୍ତି ଆମର ହଇଲ ଚନ୍ଦ୍ରେ ପଢ଼ାଇଛୁ ପାପ।
ଥାଉ ଥାଉ ବାକ୍ୟ ଚାତୁରୀ, ଥାଉ ଥାଉ ବାକ୍ୟ ଚାତୁରୀ, ଦେଖା ନାଉ ତୋ ବାହାଦୁରୀ। ଥାଉ ଥାଉ, ଥାଉ ଥାଉ ବାକ୍ୟ ଚାତୁରୀ, ଥାଉ ଥାଉ ବାକ୍ୟ ଚାତୁରୀ, ଦେଖା ନାଉ ତୋ ବାହାଦୁରୀ। ଥାଉ ଥାଉ। ଦୁଇଥର ହାରି ପଳାଇଛି ମୁହିଁ, ଦୁଇଥର ହାରି ପଳାଇଛି ମୁହିଁ, ଏଥର ଯିବ ତୁ ଯମପୁରୀ। ଥାଉ ଥାଉ। ଥାଇକି ମୋହର ବଳ ଆସୁଥାନ୍ତି ମୋ ବାରମ୍ବାର। ଆଜି ଜଣାଯିବ କିଷ୍କିନ୍ଧା କାହାର, ଆଜି ଜଣାଯିବ କିଷ୍କିନ୍ଧା କାହାର, କିଏ ସେ ଭୋଗିବ ଏ ରାଜଶ୍ରୀ। ଥାଉ ଥାଉ।
ବୃଥା ବାକ୍ୟ ନାହିଁ ପ୍ରୟୋଜନ, ଏଇ ଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
କିଏ ତୁମେ ମହାତ୍ମା? ତୁମର ତ କିଛି କରିନାହିଁ, କି କାରଣେ ନେଲ ମୋର ପ୍ରାଣ? ହଁ, ନେଲ ମୋର ପ୍ରାଣ।
ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର, ନାମ ମୋର ଶ୍ରୀରାମ। ମୋହର ସାନୁଜ ଲକ୍ଷ୍ମଣ। ଭ୍ରାତା ପତ୍ନୀ ଧରି ରହିଥିଲି ପଞ୍ଚବଟୀ ବନେ। ମୋହର ପତ୍ନୀକୁ ଛଡ଼ାଇ ନେଲା ଲଙ୍କାର ରାଜା ରାବଣ। ତୁମର ଭ୍ରାତା ସୁଗ୍ରୀବ ସହ ହୋଇଣ ମିତ୍ରତା, ମିତ୍ରଙ୍କ ସାହାଯ୍ୟ ନେଲେ ତୁମର ଜୀବନ। ହଁ ବାଳି ରାଜା, ମିତ୍ରଙ୍କ ସାହାଯ୍ୟ ନେଲି ତୁମର ଜୀବନ।
ଧର୍ମାତ୍ମା ପୁରୁଷ ହୋଇ ହୀନ ନୀଚ ଧନ ପରି ପ୍ରଶସ୍ତରୁ କଲ ଶରବିନ୍ଧ। ଯଦି ତୁମେ ହୋଇଥାନ୍ତ ବୀରଙ୍କ ଉତ୍ତମ, ତେବେ ସମ୍ମୁଖରେ କରିଥାନ୍ତ ରଣ। ଧିକ ରାମ, ଧିକ ତବ ରାଜନୀତି ଧର୍ମ, ଧିକ ତବ ରାଜନୀତି ଧର୍ମ।
ବାଳି ରାଜା, ତୁମେ ତ ଅପମାନ ଦିଅ ନାହିଁ ବାଳି ରାଜା। ଭାତୃବତ ଶୋକେ ଭୋଗିବାକୁ ପଡ଼ିଲା ତୁମକୁ ଏ କଷଣ। ହଁ ବାଳି ରାଜା, ହରଣେ ତୁମକୁ ଲାଗିଲା ଏ କଳଙ୍କ।
ସୁଗ୍ରୀବ, ତୁ ମତେ କ୍ଷମା କରିଦବୁ ସୁଗ୍ରୀବ।
ଅଗ୍ରଜ ନାହିଁ।
ତୋ ପ୍ରତି ମୁହିଁ କରିଛି ଅନ୍ୟାୟ।
ଭାଇ।
ମାରୁତି, ତୁମେ ମଧ୍ୟ ମତେ କ୍ଷମା କରିଦବ। ସ୍ପର୍ଶ କର ପ୍ରଭୁ, କରନ୍ତୁ ଆଶିଷ। ତୁମ ସ୍ପର୍ଶେ ଚଳିଯିବି ବୈକୁଣ୍ଠ ଧାମ, ଆହା ବୈକୁଣ୍ଠ ଧାମ।
ବାଳି ରାଜା, ଆଜିଠାରୁ ସ୍ଥାନ ତୁମ ମୋର ବୈକୁଣ୍ଠ ଧାମ। ହଁ ବାଳି ରାଜା, ଆଜିଠାରୁ ସ୍ଥାନ ତୁମ ମୋର ବୈକୁଣ୍ଠ ଧାମ। ସର୍ବଧର୍ମାନ ପରିତ୍ୟଜ୍ୟಂ ମାମିକಂ ଶରଣଂ ବ୍ରଜ, ଅହଂ ତଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ହଁ, ମୋକ୍ଷୟିଷ୍ୟାମି ମା ଶୁଚ।